ଆମେ ମୁଖ୍ୟତଃ ତିନୋଟି ଦାବି ନେଇ ବସିଛୁ। ଆମେ ନିର୍ବାଚନ କମିଶନକୁ ମାସେ ଦେଢ଼ ମାସ ତଳୁ 200 ଥର ଅଭିଯୋଗ ବିଭିନ୍ନ ବାବଦରେ କରିଛୁ। ଅବାଧ ଆଉ ନିରପେକ୍ଷ ନିର୍ବାଚନ ହେବା ଆମ ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ। ସବୁରେ କେଉଁଠି କ'ଣ ହେଉଛି କି ନିର୍ବାଚନଟା ନିରପେକ୍ଷତା ଅବଲମ୍ବନ କରିବା ଦରକାର ଏବଂ ସେଥିରେ ତ୍ରୁଟି ବିଚ୍ୟୁତି ହେବା କାରଣରୁ ଆମେ 200 ଥର ଆପ୍ଲିକେସନ୍ ଦେଇସାରିଲୁଣୁ, ଅଭିଯୋଗ ପତ୍ର ଆଣିକି ନିର୍ବାଚନ ଦେଇଛୁ। ପ୍ରଥମ କଥା ହେଲା ଯେ ମାସ୍ ରିଗିଂ ହେଉଛି, ତାକୁ ବନ୍ଦ କରାଯାଉ ନାହିଁ, ସେଠି ମଧ୍ୟ ରିପୋଲ୍ କରାଯାଉ ନାହିଁ। ସେମାନେ ଚାପରେ ବଶବର୍ତ୍ତୀ ହେଇକି ସେମାନେ ଅଫିସରମାନେ, ନିର୍ବାଚନ କମିଶନଙ୍କ ଅଣ୍ଡରରେ ଅଫିସରମାନେ ସେ କଥାକୁ କାର୍ଯ୍ୟକାରୀ କରୁନାହାନ୍ତି। କାହା ଚାପରେ ବଶବର୍ତ୍ତୀ ହେଉଛନ୍ତି ସେଟା ଆପଣ ନିର୍ବାଚନ କମିଶନକୁ ପଚାରିବେ, ତାଙ୍କ ଅଧିକାରୀଙ୍କୁ ପଚାରିବେ, ନିର୍ବାଚନ ଅଧିକାରୀ ଯେଉଁମାନେ ବ୍ଲକରେ ବିଡ଼ିଓ ହୋଇଛନ୍ତି ସେମାନଙ୍କୁ ପଚାରିବେ, ଯେଉଁମାନେ ଅଫିସର ଅଛନ୍ତି ସବ୍ କଲେକ୍ଟର, କଲେକ୍ଟର ତାଙ୍କୁ ପଚାରିବେ। ଖୋଦ୍ ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ସବୁଠୁ ବେଶୀ ହିଂସା ହେଇଛି, ବେଶୀ ରିଗିଂ ହେଇଛି, ବେଶୀ ଗଣ୍ଡଗୋଳ ହେଇଛି। ନିରପେକ୍ଷତା ଅବଲମ୍ବନ କରା ଯାଜପୁର ଜିଲ୍ଲାରେ ବହୁବାର ରିଗିଂ ହେଲାଣି, ବହୁବାର ଗଣ୍ଡଗୋଳ ହେଲାଣି। ଭଦ୍ରକ ଜିଲ୍ଲାରେ ମଧ୍ୟ ମାସ୍ ରିଗିଂ ହେଲା, ସେଇଠି ଅଫିସର ଅଛନ୍ତି ମାଜିଷ୍ଟ୍ରେଟ୍ ପଠାଇବା ପାଇଁ, ସେମାନେ ସେଇଠି 5.5 ବୁଥରେ ବସୁଛନ୍ତି, 1 କିଲୋମିଟର ଦୂରକୁ ଯାଇ ସାମ୍ବାଦିକଙ୍କୁ ମାଡ଼ ହେଉଛି, ମହିଳା ଝିଅ ପିଲା ସାମ୍ବାଦିକକୁ ଘର ଭିତରେ ପୁରେଇ ଦିଆହେଇଛି ଏବଂ 2 ଘଣ୍ଟା ପରେ ପୋଲିସ ରିକଭର କରୁଛି, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ପରେ। ଇଏ ସ୍ଥିତିକୁ ଜଣାଇବା ପାଇଁ ଏବଂ ଅଫିସର ଏବଂ ହିଂସାକୁ ରୋକିବା ପାଇଁ ଆମେ ଆଜି ଧାରଣାରେ ବସୁଛୁ। ଦ୍ୱାରା ଯେଉଁଟା ହେଉଛି ସେ କଥାକୁ ପ୍ରମାଣ କରୁ ଯେ ଆମ ତରଫରୁ କେଉଁଠି ଆମେ ଗଣ୍ଡଗୋଳ କଲୁ। ଚୋର ଯିଏ ସେ ଭିଡ଼ରେ ଚୋର ଚୋର କହିକି ଆଟେନସନ୍ ଡାଇଭର୍ଟ କରିବା ପାଇଁ ଭିଡ଼ରେ ଖସିବା ପାଇଁ ଚେଷ୍ଟା କରିବ। ସରକାରୀ ଦଳ ତା କଳ, ସରକାରୀ କଳ ବଳ ଆଜି ପର୍ଯ୍ୟନ୍ତ ସେ ନିର୍ବାଚନରେ ମଧ୍ୟ ନିରପେକ୍ଷତା ମାନିବାକୁ ପ୍ରସ୍ତୁତ ନୁହେଁ। ସେମାନେ ଭୋଟର ଲିଷ୍ଟ ଜାଲିଆତିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସବୁ ଜାଲିଆତିରେ ସେମାନେ କଲା ପରେ ବି ତାଙ୍କ ପ୍ରତି ଜନସମର୍ଥନ ନାହିଁ। ନିରାଶ ହତାଶ ଭାବରେ ସେମାନେ ଗଣ୍ଡଗୋଳ କରୁଛନ୍ତି ଏବଂ ଦୋଷ ଅନ୍ୟକୁ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ ନାରା ଉଠାଉନୁ, ଆମେ ବ୍ୟବସ୍ଥା ବିରୁଦ୍ଧରେ ନାରା ଉଠାଉଛୁ। ଆମେ କେଉଁ ବ୍ୟକ୍ତି ବିରୁଦ୍ଧରେ ନୁହଁ, ଆମେ ଆଦର୍ଶଗତ ନିର୍ବାଚନ ଲଢ଼ୁଛୁ। ଆମେ କେଉଁଠି ବ୍ୟକ୍ତି ଦଳ ବିରୁଦ୍ଧରେ, ଆମେ ଯେଉଁ ଦଳ ରକ୍ଷକ ହେଇକି ଭକ୍ଷକ ହେଉଛି, ଯେଉଁ ଦଳ ଶାସନରେ ରହିକି ଶାସନର ବ୍ୟବହାର ଅପବ୍ୟବହାର କରୁଛି, ତା ବିରୁଦ୍ଧରେ ଆମେ କହୁଛୁ। ଗୋଟେ ହିଂସାର କୋଉଠି ସ୍ଥାନ ନାହିଁ। ହିଂସା ଯିଏ କରିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଉଚିତ ଏବଂ ଅସାମାଜିକ ତତ୍ତ୍ୱ ଲୋକ ହିଂସା କୌଣସି ଆଣ୍ଟି ସୋସିଆଲ କ୍ରିମିନାଲ କେଉଁ ଦଳର ନୁହନ୍ତି, ଜାତିର ନୁହନ୍ତି, ଧର୍ମର ନୁହନ୍ତି। ସେ ଯେଉଁ ଦଳର ହୁଅନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ କଲେ ହିଂସା ବନ୍ଦ ହେବ, ଗଣ୍ଡଗୋଳ ବନ୍ଦ ହେବ। ଯିଏ କରୁଛି ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଆହ୍ୱାନ କରୁଛୁ, ନିର୍ବାଚନ କମିଶନ ଦୃଢ଼ତା ଦେଖାନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ।
Smile Gold Jewellers।